ହଁ।
ସେଇ ସମୟର କଥା ବାବୁ।
ଆଜ୍ଞା।
ହଁ, ମୁଁ କହିଦେମି, ତାପରେ କହିଦେମି।
ଏ ବାବୁ, ଚାରିଦ୍ୱାର।
ଚାରିଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ। ଆଚ୍ଛା। ହଁ।
ଯେତେବେଳେ ବେଦରେ ଅଛି ବାବୁ।
ହେନ୍ତା ଗୋଟେ ଗୋଟେ ପଦେ ଭଲ ଲାଗୁଛି।
ହଁ, ଭଲ ଅଛି।
ହଁ।
ଯେତେବେଳେ ବେଦରେ ଅଛି, ଓಂ ଗଙ୍ଗେଶ୍ଚ ଯମୁନେଶ୍ଚ ନର୍ମଦା ସିନ୍ଧୁ କାବେରୀ।
ଆଚ୍ଛା। ହଁ। ଆଚ୍ଛା। ହଁ।
ତ ଏଇଟା ହଉଛି ଚତୁର୍ଥ ଗଙ୍ଗା।
ହଁ।
ଗଙ୍ଗା କେବଳ ସପ୍ତ ଗଙ୍ଗା ଅଛନ୍ତି ବାବୁ।
ଆଚ୍ଛା।
ଚତୁର୍ଥ ଗଙ୍ଗାକେ ଆଣିକିରି ଦକ୍ଷିଣ,
ସଂସାର ବାସ ଭଲ ଦେଖ। ହଁ। ହଁ।
ଦକ୍ଷିଣ କଳ୍ପବଟ ଗଙ୍ଗାଦି ସହିତ।
ଆଚ୍ଛା।
ଦକ୍ଷିଣରେ ଆଜ୍ଞା, ଦକ୍ଷିଣ ଦ୍ୱାରରେ ଗଙ୍ଗା ମାତା ରହିଲେ।
ହଁ। ଆଚ୍ଛା।
ଦକ୍ଷିଣ ଦ୍ୱାରେ, ଦକ୍ଷିଣେ କଳ୍ପବଟ ଗଙ୍ଗାଦି ସହିତ।
ହଁ। ଆଚ୍ଛା।
ଦକ୍ଷିଣ ଦ୍ୱାରେ ରହିଲେ ଗଙ୍ଗା।
ହଁ।
ଗଙ୍ଗେଶ ଯମୁନେଶ, ପୂର୍ବରେ ରହିଲେ ଗଙ୍ଗା ଯମୁନା।
ହଁ। ଯମୁନା। ହଁ।
ପୂର୍ବରେ ଯମୁନା ରହିଲେ, ଦକ୍ଷିଣେ ଗଙ୍ଗା ରହିଲେ।
ଆଚ୍ଛା। ହଁ। ହଁ।
ଗଙ୍ଗେଶ ଯମୁନେଶ ନର୍ମଦା, ନର୍ମଦା ଉତ୍ତର ଦିଗରେ ରହିଲେ, ଉତ୍ତର ଦିଗରେ।
ହଁ। ହଁ। ଉତ୍ତର ଦିଗରେ। ଆଚ୍ଛା। ହଁ।
ଗଙ୍ଗେଶ ଯମୁନେଶ ନର୍ମଦା ସିନ୍ଧୁ କାବେରୀ, କାବେରୀ ରହିଲେ ପଶ୍ଚିମ ଦ୍ୱାର।
ହଁ। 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 ଆଚ୍ଛା।
ଏଇଟା ବେଦ କହେ, ଠିକ ହେଲା।
ବେଦ କହେ। ଦେଖ ରେ, ସେ କେନ୍ଟା ବନେଇ ନେବା ଆଜ୍ଞା ଆସିନ ଦେଖ।
ଆଉ ଗୋଟେ ସେ ଭାନା କହୁଛନ୍, ସେ ଗୋଟେ କଥାକେ ଧରିଛନ୍।
ହଁ। ଆଚ୍ଛା।
ଭାଗବତ ଚାରିପଦ।
ହଁ।
ଏଇଟା ଚାରିପଦ ନୁହେଁ ତାଙ୍କର କହିବା ହିସାବରେ।
ହଁ। ଆଚ୍ଛା।
ପ୍ରଶ୍ନକର୍ତ୍ତା ହଉଛେ ମାତୃଶକ୍ତି আর ଉତ୍ତରଦାତା ହେଲେ ପିତୃଶକ୍ତି।
ହଁ। ପିତୃଶକ୍ତି।
ପରସନ, ଚାରିଟା ଅକ୍ଷର,
ପରସନ।
ଚାରିଟା ଅକ୍ଷର।
ଚାରିଟା ଅକ୍ଷର। ହଁ।
ବର୍ଣ୍ଣମାଳା ଆସୁଛି ଏଇ ଜାଗାରେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ଏବଂ
ହଁ। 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 ହଁ, ଏବଂ ଅନ୍ୟାନ୍ୟ ବର୍ଣ୍ଣମାଳିକା।
ଅକ୍ଷର ପଞ୍ଚାକୃତ ହେଇଛି।
ଆଚ୍ଛା।
ଗୋଟିଏ ଅକ୍ଷରରେ ପାଞ୍ଚଟା ଅକ୍ଷର, ଗୋଟେ ହେଲେ ଗୋଟେ ଅକ୍ଷର ତାର ନାଁ କହିଦଉଛେ।
ଆଚ୍ଛା। ହଁ।
ତାର ନାଁ ହେଲା କାଣା?
ହଁ।
କ ଖ ଗ ଘ ଉ।
ଆଚ୍ଛା।
ଅତଙ୍କ।
ହଁ, ଆତଙ୍କ ବୁଝିପାରିଲ? ହଁ।
ତାପରେ ଖ, ଏଇଟା ଗଲା, କ ଖ ଗଲା, ଗ ଘ ଉ ଚ ନ୍ୟ, ନ୍ୟ ଚ ଚ, ପଞ୍ଚାକ୍ଷର ପ୍ରଣୀତ ଚାରି ବେଦ, ଚତୁର୍ଥ ଚାରି ବେଦ, ଚାରି ସମ୍ପ୍ରଦାୟ।
ହଁ। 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 ଆପଣ ମାନେ ଖୁସି ତ? ହଁ। ଆଚ୍ଛା। ହଁ।
ଇହାଦେ ଏଇ ଜାଗାରେ ଟପିକଟା ଥିଲା ଚାରି ସମ୍ପ୍ରଦାୟ ବିଷୟରେ।
ଆଚ୍ଛା।
ଚାରି ସମ୍ପ୍ରଦାୟ କେନ୍ତା କରି ଆସିଲା, ପରିବେଷଣ କେନ୍ କେନ୍ ସମ୍ପ୍ରଦାୟର ଗୁରୁ କିଏ ଆର୍ କେନ୍ ସମ୍ପ୍ରଦାୟ କେ ବଜାଲା, କଳା ମଞ୍ଜୁଳା କଷଣି କିଣି ମୃଦଙ୍ଗ ଆଣିକିରି କିଏ ଏଟା ହେଇଛି।
ହଁ। ହଁ। ଗୁରୁ କିଏ? ହଁ। ଯେ ଶୁଣ ତ ଆଜ୍ଞା। ହଁ। ଯେ ଶୁଣ ତ ଆଜ୍ଞା, ଆମେ ପୁରା ବଲାଙ୍ଗୀରକେ ଗଲୁ ଆର୍ ଲେଖା ହେଇଥିଲା କେନ୍ ବାବୁ ଦୋକାନର ପରେ ହେନ୍ତା ନାଇଁ ସେ ବେଳେ ତମେ ଦୁହି ଲୋକ ଯାଇଛ ଧନୁଯାତ୍ରା ଦେଖି, ଆର୍ ସେନା ମହତିଆ ହାତୀ ବୁଲେଇଛି।
ହଁ। ହୁଁ ହୁଁ ହଁ
ଏ ଦୁହି ଲୋକ କାଁ ବୋଲଛନ୍?
ହଁ ଆଚ୍ଛା, ହଁ
ହବ ହାତୀ କେନ୍ତା ଟାବ ବୋଲଛନ୍। ଦୁହି ଲୋକ ହାତୀ କେନ୍ତା ଟାବ ବୋଲଛନ୍। ମହତିଆ କାଁ ବେଲା, ଦୁହି ଲୋକ ତମେ 500-500 1000 ଟଙ୍କା ଦେଇଦିଅ, ତମକୁ ମୁଇଁ ହାତୀ ଦେଖେଇଦେମି, ଚମଡ଼େଇ ନେମି ବେଲା, ନା ଦେଖବ ହେଲେ କାମୁଡ଼ିବ ବେଲା। ବେଲେ ଏ ଭଗୁଆ ପହିଲା କାଁ ବୋଲଛେ, ମନୁ 500 ଟଙ୍କା ନିଅ, ହେନ୍ତା ମତେ ହାତୀଆ ଚମଡ଼ ତ ବେଲି।
ହଁ, ମତେ ହଁ, ତମର ବୋଇଲେ।
ଇ ପୁରା ହାତ କେ ନେଲା, ଖିସା କେ ଚମଡ଼େ ନେଲା ଆଜ୍ଞା।
ହଁ।
ଇ କାଁ ବୋଲଛେ ହାତୀ କେ, ଏ ହାତୀ କେନ୍ଦ୍ର ଜାଣିଛୁ, ହାତୀ ମୂଲା ଏନ୍ତାଟାରେ, ମୂଲା ଏନ୍ତାଟାରେ, ମୂଲା ଏନ୍ତାଟା ବୋଲଛେ। ଖିସା କେ ଧରିଛେ। ସେ ଆର ଗାହକ କାଁ କରୁଛେ, ହେ ମତେ ବି ଟିକେ ଦେଖା ତ ବୋଲଛେ। ଆର ଗାହକ ନେଇକି କାନକେ ଚମଡ଼େ ନେଲା, ନେଇକେ କାଁ ବୋଲଛେ, ହେ ତୁଇ ନା ଦେଖି ହାତୀ କୁଲା ଏନ୍ତାଟାରେ, ହାତୀ କୁଲା ଏନ୍ତାଟାରେ, ହାତୀ କୁଲା ଏନ୍ତାଟାରେ ବୋଲଛେ। ଇ ତାକେ ଫେନ୍ ନେଇକି ଲେନକେ ଚମଡ଼େ ନଉଛେ। ଇ କାଁ ବୋଲଛେ ତାର ଗାହକ କେ, ତମେ ନା ଦେଖି ହାତୀ ଛାତି ଏନ୍ତାଟାରେ, ହାତୀ ଛାତି ଲେନକେ ଧରିଛେ କି ନି, ହାତୀ ଛାତି ଏନ୍ତାଟାରେ ବୋଲଛେ। ଫେନ୍ ସେ ଗାହକ ନେଇକି ଚାମଡ଼େ ନଉଛେ ଦିହାକେ, ଏ ତୁଇ ନା ଦେଖି ହାତୀ ଛାତି ଏନ୍ତାଟା, ହାତୀ କାଠି ଏନ୍ତାଟାରେ, ହାତୀ। ପାଗଳ ମାନେ କଥା କହୁଛ ମତେ ଅଧା ଦିନ କଥା କହୁଛ।
ଘନ କାଲିଆରେ ଫୁଲ ମାଲିଆରେ କାଲିଆରେ ଘନ କାଲିଆରେ ଫୁଲ
ହଁ।
ଏପରି ଭାବରେ କ୍ରମାଗତ ହେଇ ଚାଲିଛି ବାବୁ।
ଆଚ୍ଛା। ହଁ।
ତ ଦେଖୁন ଦେଖୁন 13 ମାସ ହେଇଗଲା।
ଆଚ୍ଛା।
13 ମାସ ଯେତେବେଳେ ଆସିଯାଇଛି, ଗୋଟିଏ ମାସକେ ଗୋଟିଏ ତ ରୂପ ଦେଖେଇ ଚାଲିଛନ୍ ବାବୁ।
ହଁ। ବେଶ।
ଯେତେବେଳେ 13 ମାସ ହେଲା, ଜଗନ୍ନାଥ ମିଶ୍ର ପ୍ରଭୁଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ଏ ଘୋର କଳି କାଳ, ଏ କି ଆଶ୍ଚର୍ଯ୍ୟ କଥା, 10 ମାସ 10 ଦିନ ହେଲେ ମା ଶିଶୁ ପ୍ରସବ କରେ,
ହଁ। ଚିନ୍ତା କଲି। ହଁ। ହଁ। ଆଚ୍ଛା। ଆଚ୍ଛା।
ହଁ ହଁ
ଏଇ ଜାଗାରେ ଗର୍ଭ ବର୍ଣ୍ଣନା ଥିସି।
ହଁ ହଁ
ତ ଭାଇନା ଯଦି ଟପିକେ ଟପି ଉଠିଲେ, ଗର୍ଭ ନିର୍ଣ୍ଣୟ କେନ୍ତା କରି ହେସି, କେତେ ବିନ୍ଦୁରେ କେତେ ହେସି, ଏଟା ସବୁ ଚଲିଥିତା।
ହଁ ହଁ ହଁ। ଯେ ଶୁଣ ତ ଆଜ୍ଞା, କି ବୁକରା ମଦରଟାର କୁକୁରାଟା କହୁଥିଲା, ଆୟା ମଦ କୁକୁରାଟା କହୁଥିଲା, କାଣା କେନ୍ତା ବତରା ହଉଛେ?
ହଁ, କାଣା କଥା କହୁଛ ବାବୁ? ବେଶ, ହଁ, ବେଶ, ହଁ ହଁ, ହଁ,
ଯଦି ତୁ ବିୟର ପିଇବୁ କେଭେ ବୁଢା ନା ହଉ, ଯଦି ରମ୍ ପିଇବୁ ତତେ କେଭେ କୁକୁର ନା ଚାବେ, ଆଉ ଯଦି ଦେଶୀ ମଦ ପିଇବୁ ତୋର ଘରକେ ଚୋର ହାର କେଭେ ନା ଯାଉ।
ବେଶ ବେଶ, କହିଦିଅ ଭାଇ।
ସେଥିରେ ଉତ୍ତର କହ ବେଲେ ମୁଁ କହିମି। ଯଦି ବିୟର ପିଇବୁ କହିବ ତୁଇ ତ 7 ବର୍ଷ ବିୟର ପିଇ ବସବୁ, ତୁଇ ତ 10 ବର୍ଷ ତୁଇ ପଟକିନା ଛାତି କିଡନୀ ଢିଲା ହେଇକି ମରବୁ, କେତେବେଳେ ତୋର ବୁଢା ହେବୁ?
ହଁ,
ଜୁଆନ ହେଇଯିବୁ ନ ବିୟର ପିଇଲେ କିଡନୀ ଫେଲ।
ଜୁଆନ ହେଇଯିବ କିଡନୀ ଫେଲ, ଜୁଆନରେ ମରବା।
ଯଦି ରମ୍ ପିଇବୁ କୁକୁର ନା ଚାବେ, କେନ୍ତା ନା ଚାବେ?
ବେଶ ବେଶ,
ତୁଇ ତ ଗୋଟେ ପାଉଚ ତୋର ଗୋଟେ ଲୋକ ହାଫ ଖାଇଟେ ପିଇ ନେବୁ ରମ୍, ଆର୍ କୁକୁର ଯେନ୍ତା ଶିଖିବା ସେ ଦିନ ନେଇକିରି ଖୁଡ଼ୁକୁଡ଼େ ହେବୁ। କୁକୁର କାଁ ବଲବା, ଏଇଟା ଆମର ସାଙ୍ଗ ଲୋଟେ କାଣା ଚାମି ଖାଲି ବଲବା।
ହଁ,
ଯଦି ଦେଶୀ ପିଇବୁ ତୋର ଘରକେ ନା ଯାଉ।
ବେଶ,
ଆରେ ବେଟା ଯାହା ଥିବା ତ ଟଙ୍କା ସୁରା ସବୁ ଦେଇକିରି ଭାଟିକେ ଦେଇକିରି ଫେରେଇ ଦେଲୁନ, ତୋର ଘରେ କାଣା ଥିବା ତୋର ଯିବା।
ସବୁ ତ ପିଇକିରି ସାରି ଦେଲୁନ ଘରେ କାଣା।
କହୁଛି ମଦର କଥା କହୁଛି। ଜୟ ଜୟ ଦେଶୀ ମଦ ଜୟ ହେ ଗଞ୍ଜାଇ, କଳି ଯୁଗେ ଦାଖଲିଲୁ ଭୂତଳ ହଳାଇ, ତୋର ଦୟା ବୋଲେ ଜୁତା ପର୍ବତ ଚଢ଼ାଇ, ତୋର ଦୟା ବୋଲେ ଅନ୍ଧ ସିନେମା ଦେଖାଇ, କେତେବେଳେ ଫରଲ ଦିଅର କେତେବେଳେ ଦେଶୀ, ଯକ୍ଷ୍ମା ରୋଗ ହେବା ତତେ ମରବୁ ଖାସି ଖାସି।
ବେଶ,
ଜୟ ଜୟ ଭକ୍ତଗଣ ହରି ହରି ବୋଲ, ସକାଳୁ ଗଲେ ପିଇବୁ ଦେଶୀ କୁକୁରା ଦିନ ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଆହୁରି ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ତ ଭାଇ ତୋରଟା ପ୍ରଶ୍ନ କହିଲି ମୁଇଁ, ତୁଇ କେନ୍ ପାବଜେ ବୋଲେ ମୁଇଁ କହିଲି, ହେଲେ ମୋରଟା ଗୁଟା କେନ୍ତା ନାଇଁ କହିପାରିଲ? ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ଅନାସ୍ତି କଲା, ରାଗି ଯାଇ ମା ଶାପ୍ୟ ଦେଇଲା, ଯାହା ଶାପ୍ୟ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା। କାଁ ହେଲା? ଜହ କିର୍ମି ଚାଉଲେ ଭାରି ହାରେ ହଁ ଚାପେ ଚାଲେ ରା ଚାଲୁ ଯା ମୁକଲ ହଉଛି।
ହଁ, ବନମାଲିଆରେ ଘନ କାଲିଆରେ
ହଁ ହଁ ହଁ,
ଏପରି ଚାଲିଛେ। ଜଗନ୍ନାଥ ମିଶ୍ର ଆକୁଳ ବ୍ୟାକୁଳ ହଉଛନ୍।
ଆଚ୍ଛା ଆଚ୍ଛା, ହଁ ହଁ
ତ ଯେତେବେଳେ ଗର୍ଭଭାର ସହି ନାଇଁ ପାରିଲେ ସଚୀମା।
ହଁ ହଁ। ଆଉ ଗୋଟେ କଥା କହୁଥିଲା ଆଜ୍ଞା, ମୋର ବାହା କାଲି
ହଁ
ଏନିକେ ଦେଖ ମୁହଁକେ,
ବଜିଛେ 3 ଘଣ୍ଟା ଫ୍ୟାନ୍ ଦିନ ବେଲା ଆମେ ବୈଠକି ନାଇଁ ଦେଇଥିଲୁ।
ତାର ଗୋଡ଼ ମୁଡ଼ ସବୁ ଅଛି।
ହରେ ବଡ଼ା ଆଜି ତମେ ସିନା ନାଚୁଛ, ଆମରଟା 1 ତାରିଖରୁ ଚାଲିছে ନଷ୍ଟ। ଭାତ ହିଟା ଦେଖ କେନ୍ତା ହେଇଛି, ଦେଖ ଭାତ ତାଙ୍କର ବାହାତ ମାନଙ୍କର ହାତ ଦେଖ, ଏ କାଁ ହାତ ଦେଖାବା ଗାଏ ତ ସପନ ହେଲେ ବି ଆମେ ଯେତେ ଆମେ ନାଚୁଛୁ ହେତ୍କି ତେଲ ମାଖୁଛୁ, ବୁଝିଲ? ଗର୍ବ ମୁର୍ଦୁଙ୍ଗ ଧରି କହୁଛି, ଆମେ ଯେତେ ନାଚୁଛୁ ହେତ୍କି ତେଲ ମାଖୁଛୁ ରେ ବେଟା। I Purandara କେ ଏଇଟା ଭାବିଲି ବୋଲି ମହାପ୍ରଭୁଙ୍କ ଦର୍ଶନ କରି ବୋଲି ଭାବିଲି, ସପନ ନା ଭେଟିଲି କେବେ ପୁରନ୍ଦରକୁ।
ଏ ବୁଆ ବୁଲସନ୍ ଟୁକେଲ ମାନେ।
କଥା କହୁଛି ଆଇରେ। ହଁ ହଁ, କେନ୍ତା ହେଲା?
ତ ସେନ୍ତା କଥା।
13 ମାସେ ଜନ୍ମ ହେଲେ କାଣା କାଣା ହେଇଥିଲା?
ହଁ, କାଣା କାଣା ହେଟା ତ କହୁଛେ ମୁଇଁ।
ଆଉ ଗୋଟେ ନୋଟିସ କରିନ ତାମାନେ ଗୀତଟେ ଚାଲିବ।
ଚାବାସ ଚାବାସ ହେ ମିଲେ ବରଦାଇଓ
ଓ
ଆଚ୍ଛା,
ବରଦାଇ ଓ ବରଦାଇ।
ଗୀତ କହରେ କାଲିଆ ଭାବ ବିନୋଦିଆ ଜାଣିଏ ଦୁନିଆ ଯଶୋଦା ତୋର।
ଆଚ୍ଛା,
ବାଧ୍ୟ ହେଲେ ବହି ଜାଣନ୍ତୁ। ଏ ପାଗଳ ହେଇଗଲେ ତ ଆଙ୍ଗୁଠି କାଟି ନେଇ କେନ୍ତା ଲାଗଲା।
अरे सुन बरदाई सुन जसोदा, अरे सुन बरदाई सुन जसोदा, नीचे के हम सखा के तोरे अरे बाबू, ଏତେ ବେଳ ତକ ହେଇଗଲା, କୌଣସି ଚାଣକ୍ୟର ଗୋଟେ ଟ୍ୟାଲେଣ୍ଟ ଆକ୍ଟ ନାହିଁ।
ଆଚ୍ଛା ଆଚ୍ଛା, ହଁ ହଁ ହଁ, କେନ୍ ଡାୟଲଗ ହେଲେ ମାରି ଜାଣିছে ବେଟା।
ଯେନ୍ଟା ହେଲେ ବି ସେଟା କାଣା ହଉଛେ ରଖୁଥିଲେ, ହେଥିଲାଗି କହୁଛେ।
ହଁ ହଁ
ଆରେ ଯାହା ମୁଁ କରଇ, ଯାହା ମୁଁ କହଇ, ତାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ହଁ ହଁ। ଉଠୁন ସାର୍, କାଁ ବୋଲଛେ, କାଁ ବୋଲଛେ?
হ্যাঁ
ନାଗ ବୋଲି ଭାବିଥିଲି, ତୁଇ ଗେଣ୍ଡ ହେଇଗଲୁ, ତୁଇ କେନ୍ତା କରି ଦେଖିଲୁ?
হ্যাঁ, କୀର୍ତ୍ତନ କରବା, କୀର୍ତ୍ତନ କରବା ପରେ।
ଆରେ କି ଆବୁ ସମିଆ ଜାନିକିରି କେନ୍ତା ସମିଆ କହ ତ? ଆମ୍ ଗଛେ ନାଇଁ ଫଲେ କେନ୍ଦୁରେ ଫୁଲ ବାନ୍ଧୁ। ଏ ପିଲେ, ଏ ଫୁଲ ବାନ୍ଧୁ, ଆମ୍ ଗଛେ ନାଇଁ ଫଲେ କେନ୍ଦୁରେ ଫୁଲ ବାନ୍ଧୁ, କାଏ ହେଲା ଯେ ତିନ ବଜେ କାନ୍ଦୁ? ଏ କାନ୍ଦୁ, ଏ କାନ୍ଦୁ, କାଏ ହେଲା ଯେ ତିନ ବଜେ? ଆରେ ହେନ୍ତା ଗୀତ ମାନେ ପୁରନ୍ଦର ରେଖେକେ ଆସି ଗାହକ ତକ ନାଇଁ ଯା କଥା ଜାଣିଛୁ କି ନାଇଁ? ଆସି ଦିଅ ଶୁଣ ବଡ଼ କଥା।
ଆରେ ସୁନ ବରେ ଦାଇ ସୁନ ଯଶୋଦା, ଆରେ ସୁନ ବରେ ଦାଇ ସୁନ ଯଶୋଦା, ନିଚକେ हम।
ହଁ, ଆଚ୍ଛା।